ପିଙ୍କୁଲ ଘର ଭାଙ୍ଗନି, ପିଙ୍କୁଲ ଘର ଭାଙ୍ଗନି, ପିଙ୍କୁଲ ଘର ଭାଙ୍ଗନି। ବାପା ବହୁତ କଷ୍ଟ କରିଥିଲେ କ୍ୟାନ୍ସର ପଇସାରେ। ପିଙ୍କୁଲ ଘର ଭାଙ୍ଗନି, ପିଙ୍କୁଲ ଘର ଭାଙ୍ଗନି। ପୋଲିସ, ଇନଫୋସିଟି ଥାନା ମତେ ପିଙ୍କୁଲ ମାରିବାକୁ ଆସିଛି ଶାବଳ ଧରିକି, ଭାଙ୍ଗୁଛି ଘର। ପୋଲିସ, ଇନଫୋସିଟି ଥାନା ପଇସା ଖାଇଛି, ପୋଲିସ ଇନଫୋସିଟି ଥାନା ପଇସା ଖାଇଛି।
ସେ ତାପରେ କ୍ଲିୟର କହିଲେ ମ୍ୟାଡ଼ାମ, ଆପଣଙ୍କ ପୁଅ କହିଲା କି
ଆବେ କିଏ ବେ ତୁ? କିଏ ସେ ଭାଙ୍ଗୁଛୁ? ତୁ କିଏ ଭାଙ୍ଗୁଛୁ? ଏ ଏ, କିଏ ବେ ତୁ? କିଏ ବେ ଭାଙ୍ଗୁଛୁ ତୁ? କିଏ ସେ ଭାଙ୍ଗୁଛୁ?
ବବି ଦାସକୁ ଡାକେ।
କିଏ ସେ? କିଏ ଭାଙ୍ଗୁଛୁ? କିଏ ଭାଙ୍ଗୁଛୁ? ପୋଲିସ, ପୋଲିସ, ରହ ରହ ପିଙ୍କୁଲ, ତୁ ବହୁତ ହଇରାଣ ହବୁ, ବହୁତ ହଇରାଣ ହବୁ। କାହାକୁ ପଠେଇଛୁ? କିଏ ସେ? ଇଏ କିଏ ସେ? ଏ ଏ, କିଏ ବେ ତୁ?
ମ୍ୟାଡ଼ାମ, ଠିକ ଅଛି, ଆପଣ ଏ ଜିନିଷ ଦେଖିଲେ, ଆମେ ବି ଦେଖିପାରିଲୁ।
ଦୁଃଖ ଲାଗୁଛି।
ଆମ ଦର୍ଶକ ବି ଦେଖି ଆମ ଦର୍ଶକ ବି ୟାକୁ ଦେଖିବେ।
ଓଡିଶାରେ ଏମିତି କିଏ ଅଛି?
କିନ୍ତୁ ମୋର କହିବା କଥା, ଆପଣଙ୍କର ଯୋଉ କଥାକଥିତ ବୋଉ, ଯଦି ଆପଣ କହିବା ହିସାବରେ ଆପଣଙ୍କର ସେ ଯିଏ ବୋହୂ ବୋଲି କହୁଛନ୍ତି।
ନାହିଁ ତ, କରନ୍ତୁନି ପ୍ଲିଜ। ଆପଣଙ୍କ ଟିଆରପି ପାଇଁ ବୋଲି ବୋହୂ ବୋଲି ସେ ନାଁ ଦିଅନ୍ତୁନି। 17 ବର୍ଷ ଝିଅ ବାହା ହେଇନି, ସେ ବାଷ୍ଟାର୍ଡ ଝିଅଟେ କୁହନ୍ତୁ।
ତାହେଲେ ମ୍ୟାଡ଼ାମ, ଆପଣଙ୍କର ଯୋଉ
ନିଗୋସିଏସନ କଲା ବେଳେ ମୁଁ ବାରମ୍ବାର କହୁଛି।
ନେଗୋସିଏସନ କଲାବେଳେ
ହଁ, ନିଗୋସିଏସନ ବାସି ଦିନ ସେ ରେପ୍ କେସ୍ ଦେଲା।
ଆପଣ କଣ ସେତେବେଳେ ଜାଣିନଥିଲେ ତାଙ୍କ ବୟସ?
ନା, ସେ କହିଥିଲେ ମୁଁ 3 ବର୍ଷ ପରେ 21ରେ ହିଁ କରିବି, ମୁଁ ମେଡିକାଲ ପଢେଇବି। ଏଇଟା କେତେ ବିଭତ୍ସ।
ଆପଣ ଜଣେ ଶିକ୍ଷିତ, ଆପଣ ଶିକ୍ଷିତ ମହିଳା, ଆପଣଙ୍କର ଗୋଟେ ପରିଚୟ ଅଛି।
ଆପଣ କହିଥିଲେ ଶିକ୍ଷିତ, ତା ମା ବି କହିଥିଲେ ରବିଶଙ୍କର ପ୍ରଫେସର ଅଛି। ତା ମା କହିଥିଲେ ରବିଶଙ୍କର ମୁଁ ପ୍ରଫେସର ଅଛି, ସେ ମେଡିକାଲ ହିଁ ପଢିବ।
ନାଇଁ, ଯେମିତି
ମୋ ପୁଅର ବାହାରକୁ କାଳେ ପଳେଇବ।
ଯେମିତି
ପୁଅ ବ୍ଲାକ୍ ନାଇଟ୍ରେ କାମ କରୁଛି ୟୁଏସଏ ବେଷ୍ଟର, କାଳେ କୁଆଡେ ଯିବ। ଯଦି ଭଲ ଝିଅଟେ ମିଳୁଛି ସଂସାରରେ, ମାଟା ତାର ରବିଶଙ୍କର କାମ କରୁଛି, ବାପା କ୍ଲାସ 1 ଅଫିସର। ମୁଁ କିନ୍ତୁ ମୋ ଯୋଉ ସତ୍ୟନାରାୟଣ ଦାସ ଅଛନ୍ତି, ସେ ତ ଝାରସୁଗୁଡ଼ାରେ ସେ ଡିଆରଡିଓ ଡାଇରେକ୍ଟର ଥିଲେ। ସେ କିନ୍ତୁ ଯେତେବେଳେ ସୁଶାନ୍ତ ସାହୁର ଡିଟେଲ୍ସ କାଢ଼ିଲେ, କହିଲେ କୌଣସି କ୍ଲାସ 1 ଅଫିସର ବେଲପାହାଡ଼ରେ ସୁଶାନ୍ତ ସାହୁର ନାହାନ୍ତି। ନିର୍ବନ୍ଧ ପୂର୍ବ ଦିନ କହିଲେ, ତରତରରେ କହିଲେ, ମାମା ତୁ ତରତରରେ ହେଉଛୁ, କିନ୍ତୁ ସୁଶାନ୍ତ ସାହୁ କ୍ଲାସ 1 ନାହିଁ କି କ୍ଲାସ 2 ନାହିଁ କି କ୍ଲାସ 3 ଯାଏଁ ବି ଆମେ ଦେଖି ସାରିଲୁଣି।
ସୁରଭି ମ୍ୟାଡାମ ଯୋଉ ବାରମ୍ବାର ଅଭିଯୋଗ ଆଣିଲା ପରେ ଆପଣଙ୍କ ପୁଅ ଯୋଉ ସାଇଲେଣ୍ଟ ରହିବାଟା, ଆଉ ସେ କାହିଁ ଏ ଜିନିଷ
କାହିଁକି ରହିବ? ନାଇଁ, ସାଇଲେଣ୍ଟ କାହିଁକି ରହିବ? କାହିଁ ତା ଜବ୍ ପଳେଇବ, ଏମିତି ବି ବୋହାଇକି ସେ ଯିବ। ଗୋଟେ ପୁଅ ବାଡ଼େଇବାର ପ୍ରୁଫ୍ ମିଳିସାରିଛି, ଭାଙ୍ଗିବାର ପ୍ରୁଫ୍ ମିଳିସାରିଛି। ଏମିତି ବି ସେ ଜାଣି ସାରିଲାଣି, ତାକୁ ପୋଲିସ କହିସାରିଲାଣି ତୁ ଝାରପଡ଼ା ଜେଲରେ 7 ବର୍ଷ ରହିବୁ, ଅଲମୋଷ୍ଟ ଯିବୁ, କାହିଁକିନା ତୁ ମାଆକୁ ମାରିଛୁ। ଆଉ ତୁ କେସ୍ ତୋ ମା ସାଇନ୍ କରିକି ଆସିଥିଲା, ତୁ ସବୁ ଫେରେଇ ଦେବି କହିଥିଲୁ, ଫେରେଇଲୁନି, ଓଲଟି ଡକାୟତି କରିଦେଲୁଣି। ଦିନରେ 5 ଘଣ୍ଟା ରବରି, ସବୁ ଘର ଖାଲି କରିଦେଇଛୁ। ତେଣୁ ତୋତେ 7 ବର୍ଷ ଜେଲରୁ କେହି ବଞ୍ଚେଇ ପାରିବେ ନାହିଁ।
ଆମ ମାଧ୍ୟମରେ ଆପଣ ଓଡ଼ିଶାବାସୀ କଣ?
ଆଜ୍ଞା, ପୁଅକୁ ଭରସା କରିବେନି। ମୋ ପୁଅ ଯଦି ଡାଇମଣ୍ଡ ଥାଇକି ଆଜି ଏମିତି କଲା, ଆଜ୍ଞା କୌଣସି ପୁଅକୁ ଭରସା କରିବେନି। କିନ୍ତୁ ଯଦି ଆପଣଙ୍କ ପୁଅ ବୟସ ବିବାହ ଯୋଗ୍ୟ ହେଇଥିବ, କୌଣସି ଝିଅର ମା ସହିତ ସାଙ୍ଗ ହେବେନି, କୌଣସି ଝିଅର ମା ସହିତ ସାଙ୍ଗ ହେବେନି। ମୁଁ ଆପଣଙ୍କୁ କହୁଛି ଏ ମାଧ୍ୟମରେ, କୌଣସି ଝିଅର ମା ମୀନାରାଣୀ ସାହୁ ଭଳି ୱାର୍ଲଡରେ କେହି ଝିଅ ମା ନଥିବେ, ଯିଏ 17 ବର୍ଷରେ ଛୁଆ ଜନ୍ମ କରେଇକି ଖାଲି ପ୍ରପର୍ଟି ପାଇଁ ଝିଅକୁ ୟୁଜ୍ କରିଦେଲା। ସେଇ ମୋନା ମଲ୍ଲିକ କହିଥିଲା ବାଲେଶ୍ୱର ଆସି ଝିଅ ବେପାର କରିଛନ୍ତି ମା ଝିଅ କନା ଧନୀ ଲୋକ ସେଠି ଫସେଇଛନ୍ତି। ମୋନାର ଦେଇଦେବି, ଆପଣ ବଜେଇବେ, ଶୁଣିବେ, ପୁରା କ୍ଲିୟର ଶୁଣିବେ।
ଆପଣ ସିଧାସଳଖ କହିବାକୁ ଚାହୁଁଛନ୍ତି ଏଇ ଯୋଉ ବିଭିନ୍ନ ଗଣମାଧ୍ୟମରେ ଯୋଉ ଫଟୋ ଗୁଡାକ ଭାଇରାଲ ହଉଛି, ଏସବୁ ମିଛ?
ମିଛ, ମିଛ, ସେ ଡ୍ରାମା। ସେ ଝିଅକୁ ଫାଷ୍ଟ ପଚାରନ୍ତୁ, ଆଲୋ ମା, ତୁ 17 ବର୍ଷରେ ଛୁଆ ଜନ୍ମ କଲୁ, ଲାଜ ଲାଗୁନି ତତେ? ଫାଷ୍ଟ ୱାର୍ଡ ପଚାରନ୍ତୁ। ବିବାହ ପୂର୍ବରୁ ଯୋଉ ଲେଡିଟେ, ଝିଅଟେ ପେଟରେ ଛୁଆ ଧରିକି ବୁଲେ, ତାକୁ ସେ ଲେଡିକୁ ହିଁ ଫାଷ୍ଟ ବେଶିଆ କହିବେ, ମାକୁ ବେଶିଆ କହିବେ, ଝିଅକୁ କ'ଣ କହିବେ? ତାପରେ ସେ ଛୁଆ ବାଷ୍ଟାର୍ଡ ଛୁଆ କହିବେ।
ଆଚ୍ଛା ମ୍ୟାଡାମ, ଆମ ମାଧ୍ୟମରେ ଆପଣ ପୁଅକୁ କିଛି ଜଣେଇବାକୁ ଚାହିଁବେ?
ବାପା, ତୁ ବହୁତ ଯାହା କର୍ମ କଲୁ କଲୁ, କର ଫ୍ୟାମିଲି ନାଁ ସାରିଲୁ, ରକ୍ତ ସାରିଲୁ, ଦାସ ଫ୍ୟାମିଲିର ନାଁ ସାରିଲୁ। ଦୟା କରିକି, ଦୟା କରିକି ତୋ ଯଦି 1% ଥିବ ଜୀବନରେ, ଯଦି 1% ମୁଁ ତୋ ପାଇଁ କେବେ ଜୀବନରେ କରିଥିବି, ତେବେ ସରେଣ୍ଡର କରିକି ପୋଲିସ ପାଖରେ ଦୟାକରି ତୁ ତୋର ଜେଲକୁ ଯା। ତୁ ଫେରିକି ଆସିଲା ବେଳକୁ ଡ୍ରଗ୍ସ ଛାଡ଼ି ଯାଇଥିବ, ତୋ ନିଶା ଛାଡ଼ି ଯାଇଥିବ, ସୁରଭିର ରିଅଲିଟି ଜାଣି ଯାଇଥିବୁ, ମୀନାରାଣୀ ସାହୁର ରିଅଲିଟି ଜାଣିଥିବୁ। ତୁ ନିଜେ ମୋନାକୁ ଘର ଭାଙ୍ଗି ବୋଲି କହୁ, ଘର ଭାଙ୍ଗି ଆଣ୍ଟି ଆସିଲା ବୋଲି, ଘର ଭାଙ୍ଗନି ବୋଲି କହିବୁ।
ତେଣୁ ବାପାରେ, ତୁ ଜେଲକୁ ଯା, ସେଇଠି ରିହାବିଲିଟେସନ ଡ୍ରଗ୍ସର ରହ, ବଞ୍ଚିଯା, ତୁ ବଞ୍ଚିକି ଫେରେ।